ମୋ ବସ୍ କର୍ମଚାରୀଙ୍କ ଦାଦାଗିରି। ରାସ୍ତା ଉପରେ ହାତାହାତି ହେଲେ, ତଳେ ପକାଇ ବାଡ଼ଉଥିଲେ, ତାତିଲେ ପବ୍ଲିକ। ମୋ ବସ୍ର କର୍ମଚାରୀଙ୍କ ଦାଦାଗିରି ବଢ଼ିବାରେ ଲାଗିଛି। କେଉଁଠି ମନ ଇଚ୍ଛା ଗାଡ଼ି ରଖୁଛନ୍ତି ତ କେଉଁଠି ଲୋକମାନଙ୍କୁ ଛାଡ଼ି ପଳାଇ ଯାଉଛନ୍ତି। ବିଚାରା ଭାଇଟି 50 ଟଙ୍କା ଦେଇଥିଲେ, ତାଙ୍କର ଭଡ଼ା ହେଉଥିଲା 15 ଟଙ୍କା। ବାକି 35 ଟଙ୍କା ଖୁଚୁରା ମାଗିବାରୁ ଯୁକ୍ତିତର୍କ ଚାଲିଲା ବସ୍ ଭିତରେ। ଆଉ ହଠାତ୍ ରାସ୍ତା ଉପରେ ଗାଡ଼ି ରଖି ପାସେଞ୍ଜର ଭାଇମାନଙ୍କୁ ଧକ୍କା ମାରି ଓହ୍ଲାଉ ଦେଉଥିଲେ। ହେଲେ ଭାଇ ଜଣକ ତାଙ୍କ ବେକରେ ପଡ଼ିଥିବା ଟିକେଟ୍ ମେସିନ୍ଟିକୁ ଧରି ପକାଇଥିଲେ ଆଉ ତାପରେ ଝଗଡ଼ା ବଢ଼ିଥିଲା। ଠିକ୍ ଏହି ସମୟରେ ଅନ୍ୟ ମୋ ବସ୍ କର୍ମଚାରୀ ଆସିକି କିଛି ନ ବୁଝି ଭାଇଙ୍କୁ ତଳେ ପକାଇ ବାଡ଼ାବାଡ଼ି ଆରମ୍ଭ କରିଥିଲେ। ହେଲେ ବସ୍ରେ ଥିବା କିଛି ସହୃଦୟ ବ୍ୟକ୍ତି ବାହାରି ଆସି ସେମାନଙ୍କ ଝଗଡ଼ା ଛଡ଼େଇଥିଲେ ଆଉ ମୋ ବସ୍ ଷ୍ଟାଫ୍କୁ ପାଟି କରିଥିଲେ ଆଉ ବାକି ଥିବା 35 ଟଙ୍କା ପାସେଞ୍ଜର ଭାଇଙ୍କୁ ଫେରି ଦେଇଥିଲେ। ଏହା ହେଲା ସମ୍ପୂର୍ଣ୍ଣ ଘଟଣା। ଆଉ ମୋ ବସ୍ର କର୍ମଚାରୀ ଏଭଳି ବ୍ୟବହାର ଦେଖାଇବା କେତେ ଦୂର ଠିକ୍?
ବସ ପଳେଇଲା ବସ।
ଫୋନ କର ପୋଲିସ, ଫୋନ କର।
ହଁ, ତାର ଯେତିକି ଭଡ଼ା ସେତିକି ରଖିଦେଇ ତମେ ପଇସା ଦେଇଥାନ୍ତ।
ଭାଇ, ସେ ଲୋକଙ୍କୁ ଟିକେ ଇଏ କର।
ସମସ୍ତେ ୟାଙ୍କର।
ମୁଁ ତ ଖୋଲା ଆସିକି ମତେ ପିଚୁ ମତେ ମତେ ପିଚୁ ଏମିତି ଦାଦାଗିରି କରୁଛ ବସରେ। ପଇସା ଭାଇ ଚେଞ୍ଜ, ପଇସା ଦଉନି, ପଇସା ଲୋକ ମାଗିବାରୁ ମାଡ଼ ସେ ଏମିତି ଗରମ। ଆପଣମାନେ ଦେଖନ୍ତୁ, ଏମିତି ଆମ ଯାତ୍ରୀ ମୂଲ୍ୟ ଲାଗିବ 450 ଟଙ୍କା। ତିନି ଥର ପଟା ପଟା ଭାଇ ପଛରେ ମୁଁ ଭୁଲକୁ କରିନି। ମୁଁ ତମଣାରୁ ଆସିଲେ ଟିକେ କହିଦେବ। ଆପଣ ଯେତିକି ଫେର ହଉଛି ଟିକେ।
ବେକାରିଆ କଥାବାର୍ତ୍ତା କରୁଛ।
5 15 ଟଙ୍କା କହିଲେ।
ଆୱାରନେସ୍ ପାଇଁ ଏହି ଭିଡ଼ିଓଟି ଆମେ ଅପଲୋଡ଼ କରିଛୁ। କାହାରି ମନରେ ଆଘାତ ଦେବା କି କାହାକୁ ବଦନାମ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଜୟ ଜଗନ୍ନାଥ।